ନମସ୍କାର, ଓଡ଼ିଶା ହାଇଲାଇଟକୁ ସ୍ୱାଗତ। ଭିତ୍ତିଭୂମି ଅଭାବରୁ ବାରଣ୍ଡାରେ ଛାତ୍ରଛାତ୍ରୀ, ତାଲା ମାରିଲେ ଅଭିଭାବକ। କେନ୍ଦ୍ର ତଥା ରାଜ୍ୟ ସରକାର ବିଶେଷ କରି ପ୍ରାଥମିକ ଶିକ୍ଷାର ବିକାଶ ସହ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରି ତୃଣମୂଳ ସ୍ତରରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଶେଷ ଧ୍ୟାନ ଦେଇଛନ୍ତି। ହେଲେ ବର୍ତ୍ତମାନ ମଧ୍ୟ ଅନେକ ବିଦ୍ୟାଳୟ ଭିତ୍ତିଭୂମିର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାରଣ୍ଡାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ସରକାରୀ ପ୍ରକଳ୍ପ ବିଦ୍ୟାଳୟରୁ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଉପଯୁକ୍ତ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବିପଦ ସଂକୁଳ ଅବସ୍ଥାରେ ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଶ୍ରେଣୀ ପାଇଁ କେବଳ ରହିଛି ଦୁଇ ଗୋଟି କୋଠରୀ। ସେଥିମଧ୍ୟରୁ ଦୁଇକୁ ଦୁଇ କୋଠରୀ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇ ଭଙ୍ଗାଦରରା ହୋଇ ପଡ଼ି ରହିଥିବା ସହ ସ୍ଲାବ୍ ଉପରୁ ବର୍ଷାଦିନ ପାଣି ପଡ଼ୁଛି ତ କେବେ ସିମେଣ୍ଟ ଅତଡ଼ା ଖସି ଛାତ୍ରଛାତ୍ରୀ ଆଘାତ ହେଉଛନ୍ତି। ଏପରି ସ୍ଥଳେ ଶିକ୍ଷକମାନେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ବାରଣ୍ଡାରେ ବସାଇ ଶିକ୍ଷାଦାନ କରିବାକୁ ବାଧ୍ୟ ହେଉଛନ୍ତି। ତୁରନ୍ତ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ପାଇଁ ଉତ୍ତମ ଶ୍ରେଣୀଗୃହର ବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ ନିବେଦନ କରିଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଭାବକମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ଗାଁରେ ଶିକ୍ଷାର ବିକାଶ ପାଇଁ 2002 ମସିହାରେ ସ୍ଥାପିତ ହେଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ସର୍ବମୋଟ 63 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏହି ବିଦ୍ୟାଳୟରେ ପାଞ୍ଚ ଗୋଟି ଶ୍ରେଣୀ ପାଇଁ କେବଳ ଦୁଇ ଗୋଟି ଶ୍ରେଣୀଗୃହ ରହିଛି। ସେଥିମଧ୍ୟରୁ ଦୁଇକୁ ଦୁଇ କୋଠରୀ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାବେଳେ ଅନ୍ୟ ଦୁଇ ଗୋଟି କୋଠରୀ ସହ ବାରଣ୍ଡାରେ ବସି ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏନେଇ ଆଜି ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଗ୍ରାମବାସୀ ଯାଇ ସ୍କୁଲକୁ ତାଲା ପକାଇବା ସହ ନୂତନ ଶ୍ରେଣୀଗୃହ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହି ବିଷୟରେ ଖଡ଼ିଆଳ ବିଡିଓଙ୍କୁ ପଚାରି ବୁଝିବାରୁ ବରଗାଁ ଶବରପଡ଼ା ବିଲ୍ଡିଂ ପାଇଁ 4 ଲକ୍ଷ ଦିଆହୋଇଛି, ଇନ୍ସପେକ୍ସନ କଲା ପରେ କେଉଁ ଅବସ୍ଥାରେ ଅଛି ରିପୋର୍ଟ ଆସିଲା ପରେ ସରକାରଙ୍କୁ ଜଣାଇବୁ ବୋଲି କହିଥିଲେ।
କଂକ୍ରିଟ ମାନେ ମୁଡ଼େ ପଡୁଛେ, ତାଲା ବନ୍ଦ କରାହେଇଛେ। ମା ବାପା ମାନେ ଆସିକରି ଲୋକେ ତାଲା ବନ୍ଦ କରୁଛନ୍। କଂକ୍ରିଟ ମାନେ ମୁଡ଼େ ପଡୁଛେ, ପାଣି ମାରିଲେ ପାଣି ଝରୁଛେ, ସିମେଣ୍ଟ ମାନେ ବି ମୁଡ଼େ ମୁଡ଼େ ପଡୁଛେ।
ଆମର ଉପରେ ବିପଦ ଅଛି ନା?
ଆମର ଉପରେ ବିପଦ ଅଛି, ଆମକେ ନୂଆ ବିଲ୍ଡିଂ ଦରକାର।
ଆମର ସ୍କୁଲ ଫାଟି ଯାଉଛେ ଆର୍ କଂକ୍ରିଟ ମାନେ ଆମର ମୁଡ଼ ଉପରେ ପଡୁଛେ, ଆର୍ ଅଷାଢ଼ ମାସେ ପେନ୍ ମାରିଲେ ଆମର ମୁଡ଼େ ମୁଡ଼େ ପଡୁଛେ ଝର ଆରୁ।
ସରକାର କେ କାଣା କହବ?
ନୂଆ ସ୍କୁଲ ଦରକାର।
ଗାଁ ବରଗାଁ, ଆମର ତଲପଡ଼ା ବରଗାଁର ଶବରପଡ଼ା ପ୍ରାଇମେରୀ ସ୍କୁଲ 20 ବର୍ଷ ହେଲା ବିଲ୍ଡିଂ ତିଆରି ହେଇକରି ସେ ବିଲ୍ଡିଂ ବହୁତ ଦୁରାବସ୍ଥା ହେଇକରି ଅଛେ। ତାର ସ୍ଲାବ୍ ଫାଟିକରି ତାର ସିମେଣ୍ଟ ମାନେ ଖସୁଛେ। ଛୁଆମାନଙ୍କର ସବୁ ଯେତିକି ଛାତ୍ରଛାତ୍ରୀ ପଢ଼ୁଛନ୍ ସେମାନଙ୍କର, ତାପରେ ବିଭିନ୍ନ ସମୟରେ ମିଟିଂ ହେଉଛି ଅଭିଭାବକମାନଙ୍କର, ଶିକ୍ଷକମାନଙ୍କର, ସମସ୍ତଙ୍କର ଜୀବନର ସୁରକ୍ଷା ଦୃଷ୍ଟିରୁ ଆମେ ସ୍କୁଲ ଆଜି ବନ୍ଦ କରିଛୁ। ଆଉ ଏଇଟା ଯେନ୍ ଦିନ ତକ ଆମକେ ରିପେୟାରିଂ ଗ୍ରାଣ୍ଟ ଦେଉଥିବେ ସେତିକି ଦିନ ତକ ବନ୍ଦ ହେବା। ନୂଆ ବିଲ୍ଡିଂ ଆମକେ ଗ୍ରାଣ୍ଟ ଦରକାର। ନୂଆ ବିଲ୍ଡିଂ ହେଲେ ଛାତ୍ରଛାତ୍ରୀମାନେ ତାଙ୍କ ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ପାଠ ପଢ଼ି ପାରବେ। ସେମାନଙ୍କର ସବୁ ଲାଗି ସେଭଳିଆ ବାତାବରଣ ଲାଗି ଆମେ ଦାବି କରି କରି ଆଜି ସ୍କୁଲରେ ତାଲା ଦେଇଛୁ। ଯେନ୍ ଦିନ ତକ ଦାବି ପୂରଣ ନାଇଁ ହେବା ସେ ଦିନ ତକ ସ୍କୁଲଟା ବନ୍ଦ ରହିବା।
କାଣା ଅସୁବିଧା ହଉଛେ ଏନ୍ତା ଯେ ବନ୍ଦ କଲେ?
ସ୍କୁଲର ଅସୁବିଧା ଆଜ୍ଞା, ପରିବେଶ ପାଖରେ ବି ଠିକ୍ ନାଇଁ ନା। ଗାଁର ଡ୍ରେନେଜ୍ ସମସ୍ୟା ଅଛି, ଡ୍ରେନ୍ର ପାଣି ଆସିକରି ସ୍କୁଲ ପରିବେଶକେ ଖରାପ କରୁଛେ। ମେନଲି ଆମର ସ୍କୁଲର ବିଲ୍ଡିଂ ଯେନ୍ଟା ପୁରୁଣା ହେଇଗଲା ନା, ସେ ସ୍ଲାବଟା ଫାଟି ଯାଇଛେ। ଫାଟିକରି ତାର ସିମେଣ୍ଟ ମାନେ ଖସୁଛେ, ବାରମ୍ବାର ଖସୁଛେ, କେତେବେଳେ ଖସୁଛେ କହିଲେ ଛୁଆମାନଙ୍କର ମୁଣ୍ଡ ଉପରେ ପଡ଼ବା କି କୌଣସି ଲୋକର ଯଦି ମୁଣ୍ଡ ଉପରେ ପଡ଼ବା ବୋଲେ ବହୁତ ଲାଇଫ୍ ରିସ୍କ ଅଛି ସେମାନଙ୍କର। ଏଣୁକରି ଅଭିଭାବକମାନେ, ପଡ଼ାବାସୀ, ଗ୍ରାମବାସୀ ସମସ୍ତେ କଥା ହେଇକରି ଆମର ଦାବି ଯେନ୍ ତକ ନେଇ ଶୁଣବେ ସେଦିନ ତକ ଆମେ ସ୍କୁଲକେ ବନ୍ଦ କରିବୁ ବୋଲି ଆମେ ଗୋଟେ ବିଚାର କଲୁ। ଆଉ ଆଜି ଆମେ ସ୍କୁଲକେ ବନ୍ଦ କରୁଛୁ, ଯେହେତୁ ପୂର୍ବରୁ ଆମେ ଅନେକ ଥର ଜଣାଇ ସାରିଛୁ ପ୍ରଶାସନକୁ।
ମୁନିରାମ ଶବର, ଶବରପଡ଼ା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ମୁଁ ଗୋଟେ ଅଭିଭାବକ ହେ। ମିନିମମ୍ 5 ବର୍ଷ ହେଇଗଲାଣି ଏଇଟା ଆମର ବିଲ୍ଡିଂର ସ୍ଲାବ୍ରେ ବର୍ଷା ଦିନ ସ୍ଲାବ୍ରୁ ପାଣି ଝରୁଛି, ଆରୁ ଇ କଂକ୍ରିଟ୍ ମାନେ ପୁରା ପିଲା ଛୁଆ ମୁଡ଼ ଉପରେ ପଡ଼ୁଛେ। ଗୋଟେ ଦୁଇ ଦିନ ଥର ପିଲା ଛୁଆର ମୁଡ଼ ବି ଫାଟିଛେ ପଡ଼ିକରି, ବହୁତ ସାଂଘାତିକ ହେଇଯାଇଛେ, ଆରୁ ସ୍ଲାବ୍ ପୁରା ତଲକେ ଦବିଗଲାନ। ସେଥିଲାଗି ସେ ବିପଦର ଟାଳବାର୍ ଲାଗି ଆମେ ପିଲା ଛୁଆକେ ନେଇ ଛାଡ଼ବାର୍ ସ୍କୁଲକେ ଆଜି ସେଥିପାଇଁ ଆମେ ଇ ତାଲା ବନ୍ଦ କରିଛୁଁ। ଆର୍ ବି ବିଲ୍ଡିଂ ଯେନ୍ ନୂଆ ବିଲ୍ଡିଂ ନେଇ ହେବାର୍ ପର୍ଯ୍ୟନ୍ତ ଆମେ ଏମିତି ଆମର ସଂଘର୍ଷ ଜାରି ରହିଥିବା। ଦରକାର ପଡ଼େ ରାସ୍ତାକେ ବି ଆମେ ଓହ୍ଲାମୁ ଆମର ପିଲା ଛୁଆର ସୁରକ୍ଷା ଲାଗି। ଯେନ୍ ଦିନ ପର୍ଯ୍ୟନ୍ତ ଆମର ନୂଆ ବିଲ୍ଡିଂ ନେଇ ହେବା ସେ ପର୍ଯ୍ୟନ୍ତ ଆମେ ଏ ତାଲା ବନ୍ଦ ରଖମୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।